ନିକଟରେ ବର ବେଶରେ ଥିବା ଅନୁଭବ ମହାନ୍ତିଙ୍କ ଏକ ଫଟୋକୁ ନେଇ ସୋସିଆଲ ମିଡିଆରେ ହଇଚଇ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ପରେ ଏହା ଏହି ଫିଲ୍ମର ଏକ ବିବାହ ଦୃଶ୍ୟ ବୋଲି ଜଣାପଡ଼ିବା ପରେ ଅନୁଭବଙ୍କ ଫ୍ୟାନ୍ମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା ଓ ଜଣାପଡ଼ିଥିଲା ଯେ ଫିଲ୍ମଟି ହେଉଛି ତାଙ୍କର ଆଗାମୀ ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଏହି ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତ ସପନା ପ୍ରିୟଦର୍ଶିନୀ। ଆଗାମୀ ରଜରେ ରିଲିଜ୍ ହେବ ଏହି ଫିଲ୍ମ। ଫିଲ୍ମ ସୁଟିଂ ଲଣ୍ଡନର ଓ ବାରିପଦାରେ ହୋଇଥିବା ବେଳେ ଫିଲ୍ମର ଫାଷ୍ଟ ପୋଷ୍ଟର ସେୟାର କରିଛନ୍ତି ଅନୁଭବ। ପୋଷ୍ଟରରେ ନଜର ଆସିଥିଲା ଓଲିଉଡର ହ୍ୟାଣ୍ଡସମ୍ ଆକ୍ଟର ତଥା ସାଂସଦ ଅନୁଭବଙ୍କ ଏକ ଲିପ୍ କିସ୍ ସିନ୍। ଆଉ ରିଲ୍ ଲାଇଫର ଏହି କିସ୍ ପାଇଁ ଲଭ୍ ଇନ୍ ଲଣ୍ଡନ ବେଶ୍ ଚର୍ଚ୍ଚାରେ ଅଛି। ଫିଲ୍ମର ଟିଜର ଆମର ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ରିଲିଜ୍ ହୋଇସାରିଛି। ଫିଲ୍ମର ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଥିବା ମିଡ଼ିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ କହିଛନ୍ତି କି ଏହି ଫିଲ୍ମର ଖାସ୍ କଥା ଓଲିଉଡର ଭାଇଜାନ 2019 ପରେ ପୁଣି ଥରେ ଏହି ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଥିବାରୁ ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଏହି ବର୍ଷ ସବୁଠାରୁ ବଡ଼ ହିଟ୍ ନିଶ୍ଚୟ ହେବ।